କଟକ ବାଲିଯାତ୍ରା ପଡ଼ିଆରେ ସରକାରୀ କାର୍ଯ୍ୟକ୍ରମ ହେବ। ଏଥିପାଇଁ 3ରୁ 10 ତାରିଖ ପର୍ଯ୍ୟନ୍ତ ସର୍କସ ବନ୍ଦ କରନ୍ତୁ, ଏମିତିକି ତମ୍ବୁ ଖୋଲି ପଡ଼ିଆ ଖାଲି କରନ୍ତୁ। କଟକରେ ବହୁଦିନ ପରେ ଆରମ୍ଭ ହୋଇଥିଲା ସର୍କସ ଶୋ, ଯାହାକୁ ଦେଖିବା ପାଇଁ କଟକରେ ଜମିଥିଲା ଲୋକଙ୍କର ଖଚାଖଚ ଭିଡ଼। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଖୁବ୍ ଉତ୍ସାହର ସହ ଏହି ସର୍କସ ଶୋକୁ ଦେଖିବାକୁ ମଧ୍ୟ ଯାଇଥିଲେ। ତେବେ କଟକ ବାଲିଯାତ୍ରା ଉପର ପଡ଼ିଆରେ ଏହି ଶୋ ଆରମ୍ଭ ହୋଇଥିବା ବେଳେ କଟକ ମେୟର ସୁଭାଷ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ ମଧ୍ୟ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବରେ ଓଡ଼ିଶା ଫୁଟବଲ ସଂଘର ସମ୍ପାଦକ ଆଶୀର୍ବାଦ ବେହେରା, ସ୍ଥାନୀୟ କର୍ପୋରେଟର ଲକ୍ଷ୍ମୀପ୍ରିୟା ବେହେରା, ଶେଖବଜାର ପୂଜା କମିଟି ସମ୍ପାଦକ କିଶୋର ବେହେରା ଆଦି ଯୋଗ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଏହି ଶୋକୁ ନେଇ ଏକ ବିବାଦ ଦେଖାଦେଇଛି। ତେବେ ହୋଇଥିବା ସର୍କସ ଶୋର ମାତ୍ର ଗୋଟିଏ ଦିନ ପରେ ଏହାକୁ ବନ୍ଦ କରିବାକୁ ନୋଟିସ୍ ଜାରି କରିଥିଲା ଜିଲ୍ଲା ପ୍ରଶାସନ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇବା ସହ ରାଜନୀତି ମଧ୍ୟ ଜୋର ଧରିଥିଲା। ଫଳରେ ନୋଟିସ୍ ଦେବାର ମାତ୍ର 24 ଘଣ୍ଟା ପରେ ପୁଣି ନିଜ ମତ ବଦଳାଇଛି ଜିଲ୍ଲା ପ୍ରଶାସନ। ଆଜି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ବାଲିଯାତ୍ରା ପଡ଼ିଆରେ ଚାଲିଥିବା ସର୍କସ ଶୋ ଦେଖିବା ସହିତ 3ରୁ 10 ତାରିଖ ପର୍ଯ୍ୟନ୍ତ ବନ୍ଦ ନକରି ପୂର୍ବ ଭଳି ସର୍କସ ଚଳାଇବାକୁ କର୍ତ୍ତୃପକ୍ଷଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ବହୁତ ସୁନ୍ଦର, ବହୁତ ଲୋକଙ୍କର ଆଗ୍ରହ ରହିଛି ଏବଂ ଆନନ୍ଦ ଉପଭୋଗ କରୁଛନ୍ତି। ସହର ପାଇଁ, ସହରର ଲୋକମାନଙ୍କୁ ଏଇଟା ଗୋଟେ, ଆଉ ଆଖପାଖର ସବୁ ଲୋକମାନେ ଆସିଛନ୍ତି, ବହୁତ ଖୁସି ଦେଉଛି। ପିଲାମାନେ ସ୍ପେସିଆଲି ବହୁତ ଏନ୍ଜୟ କରୁଛନ୍ତି।
ସୂର୍ଯ୍ୟ ମହାନ୍ତି, କୋଅର୍ଡିନେଟର, ରୋଲେକ୍ସ ସର୍କସ। ତା ବିଷୟରେ ଜିଲ୍ଲାପାଳ ମନା କରିଦେଲେ, କହିଲେ it will continue up to September 4th। September 4 ଯାଏ ପରମିସନ୍ ମୋତେ ଦେଇଛନ୍ତି, ସେଇଟା କଣ୍ଟିନ୍ୟୁ କରିବ, ଆଉ ବନ୍ଦ କରିବେନି।
के रोलेक्स सर्कस का मैनेजर हूँ। इसको सुन के तो हम लग रहा पुनः हम पर जन्म लिया। इतना खुश हुआ क्योंकि हम लोग को से तो ज़्यादा दिक्कत था बाहर का पब्लिक का, आके हैरानी होता था। आज कल के सब सर्कस देख के बहुत ही खुश हुआ। वो पैर का धूल दिया तो हमको और भी अच्छा लगा। हम आशीर्वाद कर रहे कलेक्टर साहब का, जो कभी भूलेगा नहीं। जो आया 10 मिनट जो सर्कस देखा, इतना में हम लोग सर्कस वाला बहुत ही खुश हो चुका है।